ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଶିଆଳିରେ କୂଳଲଙ୍ଘିଲା ସମୁଦ୍ର। ଲଗାଣ ବର୍ଷା ସାଙ୍ଗକୁ ଉଚ୍ଚ ଜୁଆର ଯୋଗୁଁ ବେଳାଭୂମିର ବିସ୍ତୀର୍ଣ୍ଣ ଅଞ୍ଚଳ ଧୋଇଗଲା। ଫଳରେ ବେଳାଭୂମିରେ ଥିବା ଭ୍ୟୁ ଟାୱାରର ଚଟାଣ ତଳୁ ବାଲି ଅତଡ଼ା ଖସି ଧୋଇଯାଇଛି। ଏଥିଯୋଗୁଁ ଭ୍ୟୁ ଟାୱାରଟି ଭୁଶୁଡ଼ି ପଡ଼ିବା ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବଲ୍ଲା ଏବଂ ବାଲିବସ୍ତା ପକାଯାଇ ଜୁଆର ରୋକିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ଫଳରେ ଭ୍ୟୁ ଟାୱାର ଏବଂ ପାଖରେ ଥିବା ପଦ୍ମପୁର ଗାଁ ପ୍ରତି ବିପଦ ଦେଖାଦେଇଛି। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶଶାଙ୍କ, ଯେ ଦେଖିବା ସମୁଦ୍ର କୂଳ ଲଙ୍ଘିଛି ଏବଂ ଭ୍ୟୁ ଟାୱାର ପ୍ରତି ବର୍ତ୍ତମାନ ବିପଦ ଦେଖାଦେଇଛି, ଆଶଙ୍କା କିଛି ଦେଖାଦେଇଛି। ଜାଣିବାକୁ ଚାହିଁବି ପ୍ରଶାସନର ବ୍ୟବସ୍ଥା କ'ଣ ବା ପଦକ୍ଷେପ କ'ଣ ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମି, ଜଗତସିଂହପୁର ଜିଲ୍ଲାର ଯୋଉ ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମି, ଯାହାକି 2008-9 ମସିହା ପୂର୍ବରୁ ଏକ ମାନେ ଅପହଞ୍ଚ ଇଲାକା ବା ଗୋଟେ ଅଜଣା ଇଲାକା ଥିଲା। କିନ୍ତୁ 2009 ମସିହାରେ ଯେତେବେଳେ ଶିଆଳି ବେଳାଭୂମି ମହୋତ୍ସବ ଆରମ୍ଭ କରାଗଲା ଏରସମା ବ୍ଲକ ପ୍ରଶାସନ ତରଫରୁ, ସେଇ ସମୟରେ ହିଁ ଶିଆଳି ବେଳାଭୂମି ଆସିଥିଲା ଲୋକଲୋଚନକୁ। ଏବଂ ଯେହେତୁ ସେଠାରେ ଗୋଟେ ସୁବିସ୍ତୀର୍ଣ୍ଣ ଗୋଟେ ସମୁଦ୍ର ବେଳାଭୂମି ରହିଛି ଏବଂ ଝାଉଁ ଜଙ୍ଗଲ ରହିଛି ସେଠି, ତେଣୁ ପର୍ଯ୍ୟଟନ ବିଭାଗକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା ଏରସମା ବ୍ଲକ ପ୍ରଶାସନ ତରଫରୁ। ପରବର୍ତ୍ତୀ ସମୟରେ ସେଠାରେ ଗୋଟେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କୁ ତାଙ୍କର ଦେଖିବା ପାଇଁ ବା ସେ ସ୍ଥଳକୁ ଜାଣିବା ପାଇଁ ଗୋଟେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ଆ ଭିତରେ ବିତିଗଲାଣି, 13 ବର୍ଷ ବିତିଗଲାଣି। କିନ୍ତୁ 2016 ମସିହାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ମଧ୍ୟ ତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ଏବଂ ଓଟିଡିସି ତରଫରୁ ମଧ୍ୟ ସେଠି ଗୋଟେ ବିଲ୍ଡିଂ ମଧ୍ୟ କରାଯାଇଛି, ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ରହିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯୋଉ ସମୁଦ୍ର ଯୋଉଭଳି ଭାବରେ ପ୍ରତିବର୍ଷ କୂଳ ଖାଉଛି, ବିଶେଷ କରି ଏଇ ଯୋଉ ସିଜନରେ, ଆମର ବର୍ଷା ସିଜନରେ ଯୋଉ ଲଘୁଚାପ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ବାରମ୍ବାର ସମୁଦ୍ର ଜୁଆର ଯୋଉ ଆସୁଛି, ମାନେ କୂଳ ଖାଇ ଖାଇ ଚାଲିଛି। ସେଥିପ୍ରତି ଯୋଉଭଳି ଭାବରେ ପ୍ରଶାସନ ତରଫରୁ ବା ବିଭାଗ ତରଫରୁ ଯୋଉଭଳି ଭାବରେ ପଦକ୍ଷେପ ନେବା କଥା ତାହା ନିଆଯାଇନି, ଯାହାଫଳରେ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଗତ ବର୍ଷ ମଧ୍ୟ ହେଇଥିଲା ଯେ ଯୋଉ ଏଇ ସମୟରେ ଠିକ ଯୋଉ ଲଘୁଚାପ, ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା, ସେ ଯୋଉ ଭ୍ୟୁ ଟାୱାର ଯୋଉ ରହିଛି ସେଠି ସମୁଦ୍ର କୂଳରେ, ସେ ଭ୍ୟୁ ଟାୱାରର ପାଖାପାଖି ପହଞ୍ଚି ଯାଇଥିଲା ଯୋଉ ଜୁଆର, ସମୁଦ୍ର ଜୁଆର। ଏ ଚଳିତ ବର୍ଷ ଆଉ ଟିକେ ଅଧିକ ହେଇଛି ଏବଂ ଯାହା ଆପଣ ଭିଜୁଆଲରେ ଦେଖୁଥିବେ, ଯୋଉ ଭ୍ୟୁ ଟାୱାର ଯୋଉ ରହିଛି, ବେସ୍ ରହିଛି।
ଶଶାଙ୍କ, ଆମେ ତ ଦେଖୁଛୁ ଭିଜୁଆଲରେ କି ବାଲି ବସ୍ତା ପଡ଼ିଛି, ତା ସହିତ ବହ୍ଲା ମଧ୍ୟ ପୋତା ଯାଇଛି, କିନ୍ତୁ ତା ସତ୍ତ୍ୱେ ଯେ ଦେଖିବା ଯେଉଁ ଚଟାଣ ରହିଛି ବା ଯେଉଁ ପ୍ଲାଷ୍ଟର ରହିଛି ତାକୁ ମଧ୍ୟ ଖାଇବାକୁ ବସିଲାଣି ତଳେ ତଳେ ବାଲି ଯଦି ଦେଖିବା। ତେଣୁ ଇଏ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି, ହୁଏତ ଆଗକୁ ବିପଦ ହୋଇପାରେ। ପ୍ରଶାସନ ଆଉ କିଛି ନୂଆ ପଦକ୍ଷେପ ନେଉଛି କି?
ନାଇଁ, ନିଶ୍ଚିତ ଭାବରେ ରଶ୍ମି, ସେଇ କଥା ମୁଁ ଜଷ୍ଟ କହିବାକୁ ଯାଉଥିଲି ଯେ ପ୍ରଶାସନ ପାଖରେ ବାରମ୍ବାର ସ୍ଥାନୀୟ ଲୋକମାନେ ଡିମାଣ୍ଡ କରିଛନ୍ତି ଏବଂ ଯୋଉମାନେ ବିଶେଷଜ୍ଞ ଅଛନ୍ତି, ସମୁଦ୍ର ଯୋଉ ଜୁଆର ବାବଦରେ ଯୋଉମାନେ ଗବେଷଣା କରୁଛନ୍ତି, ସେମାନେ ବାରମ୍ବାର କହିଛନ୍ତି ଯେ ଏଠି ସି ୱାଲ ଗୋଟେ ନିର୍ମାଣ କରିବାର ଅଛି ବା ପଥର ପ୍ୟାକିଂ କରିକିରି ସେକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ବହ୍ଲା ଆଉ ବାଲି ବସ୍ତାରେ କେବେ ହେଲେ ସେ ସ୍ଥାନକୁ ସୁରକ୍ଷିତ କରାଯାଇ ପାରିବ ନାହିଁ।
କିନ୍ତୁ ଏ ଆବଶ୍ୟକତା ରହିଛି, ପ୍ରଶାସନ ଅନୁଭବ କରୁଛି, କିନ୍ତୁ କେତେବେଳେ ପଦକ୍ଷେପ ନିଆଯାଉଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶଶାଙ୍କ।